ଗୁଣିଆ ସନ୍ଦେହରେ 4 ଜଣଙ୍କୁ ସଂଘବଦ୍ଧ ଆକ୍ରମଣ। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ମାଧିଆପଲ୍ଲୀ ଗ୍ରାମରେ ଗୁଣିଆ ସନ୍ଦେହରେ 4 ଜଣଙ୍କୁ ଅଟକ ରଖି ଗ୍ରାମବାସୀ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ମାଧିଆପଲ୍ଲୀ ଗ୍ରାମର ରାଜେନ୍ଦ୍ର ନାହାକ ବାଘୁଆ ନଦୀରୁ ଗାଧୋଇବାକୁ ଫେରୁଥିବା ବେଳେ କିଛି ଗ୍ରାମବାସୀ ତାଙ୍କୁ ଉଠାଇ ନେଇ ଆକ୍ରମଣ କରିଥିଲେ। ରାଜେନ୍ଦ୍ରଙ୍କ ସହିତ ଗ୍ରାମର ଆଉ 3 ଜଣ ମଧ୍ୟ ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ ହୋଇଛି। ତେବେ ଗୁଣିଆ ସନ୍ଦେହରେ 4 ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କୌଶଳକ୍ରମେ ରାଜେନ୍ଦ୍ର ଗାଁରୁ ବାହାରି ଆସିବାରୁ ପୋଲିସ ତାଙ୍କୁ ଉଦ୍ଧାର କରି ଆସିକା ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛି। ଅଟକ ଅନ୍ୟ 3 ଜଣଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ 2 ପ୍ଲାଟୁନ୍ ପୋଲିସ ସହ ଗ୍ରାମରେ ଚଢ଼ାଉ କରିଛନ୍ତି। ତେବେ ଘଟଣାକୁ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ମୋର ଆଜ୍ଞା, ମୁଁ ବିଲରେ କାମ କରୁଥିଲି, ବିଲରେ କାମ କରୁଥିଲି। ସନ୍ଧ୍ୟାବେଳେ ମୁଁ ଘରକୁ ଆଇଲି, ଗୋଟେ ପୁଲିସ ଆସିଲା ଗାଁକୁ, କାହାକୁ ମାଡ଼ ହେଇକିରି ମତେ ପଚାରିଲା। ପୁଲିସ ମୁଁ ଡକେଇନି, କାହିଁ ପୁଲିସ ଫୋନ କଲା, ପୁଲିସ କହିଲା। ମୁଁ କହିଲି ନା, ମୁଁ ଯାଇନି ତା ପୁଲିସ ଡାକ ନା। ମୁଁ ଆଜି କିଏ କୋଉ ସାଇଜ ମତେ ବିନା ଦୋଷରେ ତାଙ୍କେ ଦଣ୍ଡ ଦେଲେ ନା। ତମମାନଙ୍କୁ କରି କହୁଛି, ମୋ ବଡ ପୁତ ମରିବ ଆଜ୍ଞା, ସେମିତି ମୋ ବଡ ପୁତ ମରିବ, ତମମାନଙ୍କୁ କିଛି ଜାଣିନି ଏ ବିଷୟରେ ହେଲା।
ଗୁଣିଆ ସାବିତରେ ଆଜ୍ଞା ଘରୁ ଝିକି ନେଇକିରି ବାଡେଇଲେ। ସମସ୍ତେ ଗାଁ ଗାଁ ଲୋକ ହେଇ ଘରକୁ ଆସିଲେ, 20-30 ଜଣ ହେଇକିରି ଆସିଲେ। ଘରକୁ ନେଇକିରି ଝିକି ନେଇକିରି ଦାଣ୍ଡରେ ଚଉଁରାରେ ଗୋଡକୁ ହାତକୁ ବାନ୍ଧିକିରି କହିଲେ, ତୁ ଗୁଣିଆ ବୋଲି କହିକିରି ସାବିତ କରିକିରି ବାଡେଇଲେ। ତାହେଲେ ତୋର ସମ୍ପତ୍ତି ଯାହା ଅଛି ତୁ ଗାଁ ଅନୁଷ୍ଠାନ ନାଁରେ ଲେଖି।